ଆଜି 1923, 2023 ମସିହା, ଆଉ ମାସେ ପରେ ରଥଯାତ୍ରା ହେବ। ଆଜି ବିଶ୍ୱରେ ସବୁଠୁ ବିଶ୍ୱସନୀୟ ବ୍ୟକ୍ତିତ୍ୱ, ଜନନେତୃତ୍ୱର ନାଁ ହେଲା ନରେନ୍ଦ୍ର ମୋଦି। ଆଜିଠୁ 51 ବର୍ଷ ପୂର୍ବେ ଘର ଦ୍ୱାର ପରିବାର ସବୁକୁ ତ୍ୟାଗ କରିକି ଋଷି ଭାବେ, ରାଜଋଷି ଭାବେ ବାହାରି ଯାଇଥିବା, ଘରୁ ଛାଡ଼ିଥିବା ବ୍ୟକ୍ତିତ୍ୱର ନାଁ, ବାଳକର ନାଁ ନରେନ୍ଦ୍ର ମୋଦି। ଆଜି ଦେଶକୁ ଯିଏ ମାର୍ଗଦର୍ଶନ କରୁଛନ୍ତି, ରଥଯାତ୍ରା ଦିନ ହିଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆଜିଠୁ 51 ବର୍ଷ ପୂର୍ବେ ଭାରତରେ ନବଜାଗରଣ ତିଆରି କରିବା ପାଇଁ ଘର ଛାଡ଼ିଥିଲେ। ଆଜି ସେ ମହାନୁଭବ ପୁରୀରେ ଆଜି ଯୋଡ଼ି ହେଉଛନ୍ତି। ସେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ପୁରୀ ଆସିଥିଲେ, ପ୍ରଧାନମନ୍ତ୍ରୀ ହେବା ପରେ ପୁରୀ ଆସିଲେ। ପୁରୀ ସାଙ୍ଗରେ ତାଙ୍କର ଅନନ୍ୟ ସମ୍ପର୍କ ଅଛି। ଆଜି ସେ ସମ୍ପର୍କର ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା। ବନ୍ଧୁଗଣ, ମୁଁ ଆଜି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ବନ୍ଦେ ଭାରତ ଏକ୍ସପ୍ରେସ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଅନୁଗୁଳ ସୁକିନ୍ଦା ରେଳ ଲାଇନ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବି। ପୁରୀରେ ଏୟାରପୋର୍ଟର ସମ୍ମତି ଦେଇଥିବାରୁ। ପୁରୀରେ ଆଜି ଜାତୀୟ ରାଜପଥର ନୂଆ କଳେବର ହେଇଛି, ଉପକୂଳ ରାଜପଥ, କ୍ୟାପିଟାଲ ରିଙ୍ଗ ରୋଡ, ବିଶେଷ କରିକି ଅଶ୍ୱିନୀ ବୈଷ୍ଣବଙ୍କର ଅନ୍ୟ ବିଭାଗ, ଇଣ୍ଟରନେଟ ସମ୍ବନ୍ଧିତ ବିଭାଗ, IT ଆଉ ଟେଲିକମ୍ୟୁନିକେସନ ପୁରୀକୁ ୱାଇଫାଇରେ ସଂଯୋଗ କରିଛି। ଇ we, highway, railway ଆଉ ଏୟାରୱେ ଆଜି ପୁରୀ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି କାରଣରୁ ଯୋଡ଼ି ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶା ତରଫରୁ। 75 ବର୍ଷ ଭିତରେ ପ୍ରଥମ 67 ବର୍ଷରେ ରେଳବାଇ ବିଭାଗ ଓଡ଼ିଶାରେ 50,000 କୋଟି ଟଙ୍କା ଖର୍ଚ୍ଚ କରିନଥିଲା, କିନ୍ତୁ ଗତ 9 ବର୍ଷରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ନରେନ୍ଦ୍ର ମୋଦି ମହାଶୟ, ଆପଣଙ୍କର ନେତୃତ୍ୱରେ 51,000 କୋଟି ଟଙ୍କା ବିଗତ 9 ବର୍ଷରେ ଓଡ଼ିଶା ରେଳବାଇ ବିଭାଗରେ ଖର୍ଚ୍ଚ ହେଇଛି। ଗତ 16 ମସିହାରେ ଗରିବଙ୍କ ପାଇଁ ଘର ବନେଇବାରେ ଓଡ଼ିଶାକୁ କେବଳ ଆପଣ 34,000 କୋଟି ଟଙ୍କା 27 ଲକ୍ଷ ଘର ପାଇଁ ଦେଇଛନ୍ତି। ଉଜ୍ଜ୍ୱଲା ଯୋଜନାରେ 52 ଲକ୍ଷ, ଆରେ ଅଧା ଓଡ଼ିଶାକୁ ଆପଣଙ୍କ କର କମଳରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଲାଗିଛି। ଆପଣଙ୍କ ସହୃଦୟତା, ଫନି ହେଲା, ଆପଣ ଆସିଲେ ଓଡ଼ିଶାକୁ, ଓଡ଼ିଶା ମାଗିବା ପୂର୍ବରୁ 1000 କୋଟି ଟଙ୍କାର ଦାୟିତ୍ୱ ଆପଣ ନେଇକି ଯାଇଥିଲେ। ଆମେ କୃତଜ୍ଞ ଓଡ଼ିଆ ସମାଜ ତରଫରୁ ଆପଣଙ୍କର ବଦାନ୍ୟତା ପାଇଁ ଆମେ କୃତଜ୍ଞ। ଆପଣ ବାଲି ଗଲେ, ଓଡ଼ିଆଙ୍କ ନାଁ ନେଲେ, ବାଲିଯାତ୍ରାର କଥା କହିଲେ, ମନେ ପକେଇଲେ। ଆପଣ ବିଗତ 14 9 ବର୍ଷରେ ଓଡ଼ିଶାର 41 ଜଣ ମହାନୁଭବଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କଲେ। କେହି କେବେ ଭାବି ନଥିଲା ମାଗୁଣୀ କଁର ହଉ, ସାଧୁ ମେହେର ହଉ କିମ୍ବା ରଙ୍ଗବତୀର ରଚୟିତା ହଉ, ଗାଇଥିବା ପୁରୁଷ ହଉ, ମହିଳା ହଉ, ଏଇମାନେ ଆଜି ସମ୍ମାନିତ ହେବେ। ଆପଣଙ୍କ ନେତୃତ୍ୱ କାରଣରୁ ସଫଳ ହେଇଛି।